ଉପନିର୍ବାଚନ ପାଇଁ ଘମାଘୋଟ ଲଢ଼େଇ ଭିତରେ ପଦ୍ମପୁରରେ ଜୋର ଧରିଛି ରେଡ୍ ରାଜନୀତି। ଆଜି ସକାଳେ 3 ଜଣ ସ୍ଥାନୀୟ ବିଜେଡି ନେତାଙ୍କ ଘରେ IT raid କରିଥିଲା। ଏହାପରେ ସନ୍ଧ୍ୟାରେ ହୋଇଛି ଜିଏସ୍ଟି ରେଡ୍। ବିଜେପି ନେତାଙ୍କ ମାଲିକାନାରେ ଥିବା କିଛି ବ୍ୟବସାୟିକ ସଂସ୍ଥାରେ ଆଜି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଜିଏସ୍ଟି ବିଭାଗ ପକ୍ଷରୁ ରେଡ୍ ହୋଇଛି। ପଦ୍ମପୁରରେ ଥିବା ଲୁଗା ଦୋକାନ, ପେଟ୍ରୋଲ ପମ୍ପ ସମେତ ପାଇକମାଳ ଏବଂ ଝାରବନ୍ଧରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନରେ ଜିଏସ୍ଟି ରେଡ୍ ହୋଇଛି। ପଦ୍ମପୁରରେ ରେଡ୍ ହୋଇଥିବା ଜଗଦମ୍ବା ଲୁଗା ଦୋକାନ ହେଉଛି ସ୍ଥାନୀୟ ନଗର ବିଜେପି ସଭାପତି ସୁନୀଲ ଅଗ୍ରୱାଲଙ୍କର। ସୁନୀଲଙ୍କ ବାପା ବି ପୂର୍ବରୁ ପଦ୍ମପୁର ନଗରପାଳ ଥିଲେ। ରେଡ୍ ଭିତରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ବିଜେପି କର୍ମୀ ଚଢ଼ାଉ ସ୍ଥଳରେ ପହଞ୍ଚିବା ସହିତ ଜିଏସ୍ଟି ଅଧିକାରୀଙ୍କ ଏଭଳି ରେଡ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦୋକାନ ବନ୍ଦ ନ କରି ଖୋଲା ମେଲାରେ ଏବଂ ମିଡିଆକୁ ଡାକି ଏଭଳି ରେଡ୍ କରିବା ପଛର ଉଦ୍ଦେଶ୍ୟ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା। ସେପଟେ ସୁନୀଲ ଅଗ୍ରୱାଲଙ୍କ ବାପା କହିଛନ୍ତି, ରାଜନୈତିକ କାରଣରୁ ଏବଂ ଆକ୍ରୋଶମୂଳକ ଭାବେ ଜିଏସ୍ଟି ରେଡ୍ କରାଯାଉଛି। ତେବେ ଏନେଇ ଜିଏସ୍ଟି ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର। ସେଠାରେ ଅଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, କୁହାଯାଉଛି ଯେ ଆଇଟିର ବଦଲା ଜିଏସ୍ଟିରେ, ଏଭଳି ଲାଗୁଛି ଯେମିତି ବୋଧ ହୁଏ ଛୋଟ ଛୋଟ ପିଲାଙ୍କର ଖେଳ ଚାଲିଛି। ସଞ୍ଜୟ, ବିଜେପି ନେତା ଯାହା ଅଭିଯୋଗ କରୁଛନ୍ତି ଯେ ଆମେ ଜିନିଷ କିଣିବାକୁ ଆସିଥିଲୁ, ଜଣାପଡ଼ିଲା ରେଡ୍ ହେଉଛି, ରେଡ୍ ଏଭଳି ଢଙ୍ଗରେ ହେଉଛି ଯେ କେହି ଜାଣିପାରିବେ ନାହିଁ, ବୋଧହୁଏ ଭାବିବେ ଗ୍ରାହକଙ୍କ ଭିଡ଼ ଲାଗିଛି। ତ ସଞ୍ଜୟ, ପୁରା ଘଟଣା କ'ଣ?
ଦେଖନ୍ତୁ, ଗୋଟିଏ ପ୍ରକାର ଆଜି ସକାଳୁ ଇନକମ୍ ଟ୍ୟାକ୍ସ ରେଡ୍ ଚାଲିଥିଲା ବେଳେ ତାର 8 ଘଣ୍ଟା ପୁରି ନେଇ ଜିଏସ୍ଟି ରେଡ୍ ଚାଲିଲା ଏବଂ ଦାଟୁ ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର ପାଖାପାଖି 7ଟି ଜିଲ୍ଲାରେ 7ଟି ସ୍ଥାନରେ ମୁଁ ବର୍ତ୍ତମାନ ରହିଛି। ଦେଖନ୍ତୁ, ପଦ୍ମପୁର ସକାଳ ଅପରାହ୍ନ 5:30ରୁ ଯେଉଁ ରେଡ୍ ଚାଲିଥିଲା, ବର୍ତ୍ତମାନ ସେମାନେ କହୁଛନ୍ତି ସିଜର ଲିଷ୍ଟ ପ୍ରସ୍ତୁତ କରି ସାରିଲେଣି, କିନ୍ତୁ ସେମାନେ ଯାଉନାହାନ୍ତି, ଦୋକାନ ସେମିତି ଖୋଲା ରହୁଛି। ପ୍ରତିକ୍ରିୟା କ'ଣ ଅଛି, ସଂଖ୍ୟା ପ୍ରତିକ୍ରିୟା ନେଇଯିବା। ପ୍ରକୃତରେ କ'ଣ ଆପଣମାନେ ରେଡ୍ ଯେଉଁ ଚାଲିଲାଣି, ବର୍ତ୍ତମାନ ସିଜର ଲିଷ୍ଟ ଆପଣ କହୁଛନ୍ତି ପ୍ରସ୍ତୁତ ସରିଲାଣି ବୋଲି?
ସେମାନେ ପାଖାପାଖି 45 ମିନିଟ୍ ଉପରେ ହେଲାଣି, ସେମାନେ ସିଜର ଲିଷ୍ଟ ଦେଇ ସାରିଲେଣି। ସିଜର ଲିଷ୍ଟ ଦେଇ ସାରିଲା ପରେ ତାଙ୍କର କାମ କ'ଣ? କିଛି କାମ ନାହିଁ। ସେମାନେ ଯିବା କଥା, କିନ୍ତୁ ଯାଉନାହାନ୍ତି ସେମାନେ। ଆମର ଦୋକାନ ଅନନେସେସରି, ଯେହେତୁ ଅନନେସେସରି ଏଠି ଭିଡ଼ କରୁଛନ୍ତି, ସେମାନେ ଯାଉନାହାନ୍ତି। ସେମାନେ ନ ଯିବା ଦ୍ୱାରା ପୋଲିସ ବି ଜଗି ରହିଛି, ପବ୍ଲିକ ବି ଏଠି ଟ୍ରାଫିକ ଜାମ୍ କରିଛନ୍ତି, ସମସ୍ତଙ୍କୁ ହେରାସ କରାଯାଉଛି ଇଣ୍ଟେନସନାଲି। ଆମେ ସେଥିପାଇଁ ନିଜେ ବାହାରି ଯାଉଛୁ, ଆଉ ସେମାନେ ସେ ଯୋଉ ଅଫିସର ଗୁଡାକ ଅଛନ୍ତି, ସେମାନେ ରାତି ସାରା ଜଗିକି ରୁହନ୍ତୁ।
ସିଜର ଲିଷ୍ଟ ବନେଇ ସାରିଲେଣି ସେମାନେ?
ସିଜର ଲିଷ୍ଟ ଆମେ ଧରିଛୁ, ସିଜର ଲିଷ୍ଟ ଆମେ ରଖି ସାରିଛୁ, ସିଜର ଲିଷ୍ଟ ଦେଇ ସାରିଛୁ ଆମେ।
ଚେଷ୍ଟା କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏଠି ଜିଏସ୍ଟି ଅଧିକାରୀମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ପୋଲିସ ମଧ୍ୟ ଜଗିକି ଅଛନ୍ତି। ସିଧାସଳଖ ଦୃଶ୍ୟ ଟିକେ ଦେଖିବାକୁ ଥରେ ଚାହିଁବି, ଆପଣ ଦେଖନ୍ତୁ ଭିତରେ ଚାଲିଛି ଜିଏସ୍ଟିର ଅଧିକାରୀମାନେ, କର୍ମଚାରୀମାନେ 6 ଜଣ ଅଛନ୍ତି ଭିତରେ। କିନ୍ତୁ ୟା ପୂର୍ବରୁ ଆମେ ଚାହୁଁଥିଲୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ, ସ୍ପଷ୍ଟ ମନା କରିଥିଲେ। କେବଳ ତ ମନା କରୁନଥିଲେ, ସମସ୍ତେ ସମସ୍ତଙ୍କୁ ଅଙ୍ଗୁଳି ଦେଖାଇ ଦେଇଥିଲେ। ଜଣେ ଅଧିକାରୀ ସେ କହୁଥିଲେ ମୁଁ କହିବିନି, ପାଖରେ ଯେଉଁ ଅଧିକାରୀ ବସି ତାକୁ ପଚାରନ୍ତୁ। ଅନୁରୂପ ଢଙ୍ଗରେ ପାଖ ଅଧିକାରୀ ତାଙ୍କ ପାଖ ଅଧିକାରୀଙ୍କୁ କହିଥିଲେ ଆପଣ ତାଙ୍କୁ ପଚାରନ୍ତୁ, ସିଏ କହିବେ ମୁଁ ଅଧିକୃତ ନୁହେଁ। ଏମିତି କହିକି ହଁ ନାଁରେ ମଧ୍ୟ ସେମାନେ ଉତ୍ତର ଦେଇନଥିଲେ। ଇତିମଧ୍ୟରେ ଦେଖନ୍ତୁ, ଦୋକାନର ମାଲିକ ଯିଏ ଥିଲେ, ମୁଁ କ୍ୟାମେରା ପର୍ସନ ରଞ୍ଜନକୁ କହିବି ଦେଖେଇବେ, ଏଇ ଚେୟାର ସେ ଛାଡ଼ିକି ଯାଇସାରିଲେଣି। ଏଇଟା ହେଉଛି ତାଙ୍କ ଚେୟାର ଏବଂ ଏଇ ଦୋକାନ ଅଲରେଡି ମାଲିକ ବାହାରିକି ଯାଇସାରିଲେଣି ଏବଂ ଅନ୍ୟପକ୍ଷରେ ଜିଏସ୍ଟି ଅଧିକାରୀମାନେ ବର୍ତ୍ତମାନ ବସିଛନ୍ତି, ଆଉ ଲେଖାପଢ଼ା ନାହିଁ। ସିଧାସଳଖ ଦେଖନ୍ତୁ ଆଉଥରେ, କୌଣସି ଲେଖାପଢ଼ା କରୁନାହାନ୍ତି। ୟା ପୂର୍ବରୁ ସନ୍ଧ୍ୟା ସମୟରେ ଆପଣ ଦେଖୁଥିଲେ ଲାଇଭ୍ରେ, ସେମାନେ ଲେଖାପଢ଼ା କରୁଥିଲେ, ବିଭିନ୍ନ ଦସ୍ତାବିଜକୁ ଯାଞ୍ଚ କରୁଥିଲେ, ଚେକ୍ କରୁଥିଲେ, କିନ୍ତୁ ବର୍ତ୍ତମାନ କୌଣସି ଚେକ୍ ଚାଲୁନାହିଁ, କୌଣସି ଯାଞ୍ଚ ଚାଲୁନାହିଁ। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସେମାନେ ବସିକି ରହିଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ସଞ୍ଜୟ, ସଞ୍ଜୟ, ରେଡ୍ କରିବା ଆଉ ରେଡ୍କୁ ଦେଖେଇବା ଭିତରେ ଏକ ପାର୍ଥକ୍ୟ ଅଛି।
ଏବଂ ବିରକ୍ତ ହୋଇକି ଦୋକାନ ମାଲିକ ବର୍ତ୍ତମାନ
ରେଡ୍ କରୁଛନ୍ତି ଠିକ୍ ଅଛି, କାହିଁକିନା ଭିତର କାରଣ କ'ଣ କାହାକୁ ଜଣା ନାହିଁ ସଞ୍ଜୟ, କିନ୍ତୁ ରେଡ୍କୁ ଦେଖେଇବା କ'ଣ ଦରକାର, ମିଡିଆ ଆଗରେ ମିଡିଆକୁ ଡାକିବା କ'ଣ ଦରକାର? ଯେଉଁ ଅଭିଯୋଗ ବିଜେପି ନେତ୍ରୀ ଆଣିଥିଲେ, ଆମେ ନୁହେଁ, ଯେ ମିଡିଆକୁ ଦେଖେଇକି ସଟର ଡାଉନ୍ ନ କରିକି ରେଡ୍, ଇଏ କିଭଳି ରେଡ୍? ଲୋକେ ବି ହଇରାଣ ହେଉଛନ୍ତି।
ଦେଖନ୍ତୁ, ପିଙ୍କି ମଧ୍ୟ କଥା ପୂର୍ବରୁ କହୁଥିଲେ, ମୁଁ ମଧ୍ୟ ସ୍ପଷ୍ଟ କରିବାକୁ ଚାହିଁବି, ଅତୀତରେ ଯେତିକି ରେଡ୍ ହେଇଛି ବା ଆମେ କଭର କରୁଛୁ ଯେ ସେ ସମୟ ସାଧାରଣତଃ ସେମାନେ ଦୋକାନ ବନ୍ଦ କରିଥାନ୍ତି। ମୁଁ ସିଧା ଏବେ ନିକଟ ଅତୀତରେ ଯେତେବେଳେ ହେଇଥିଲା ଆପଣଙ୍କର ଯୋଉ ଧନତେରସ ପୂର୍ବରୁ ସୁନା ଦୋକାନରେ ରେଡ୍ ହେଇଥିଲା, ସେଇ ସମୟରେ ସେମାନେ ଦୋକାନ ବନ୍ଦ କରିକି ଗାଡ଼ି ମଧ୍ୟ ବହୁତ ଦୂରରେ ରଖିଥିଲେ। ଏପରିକି ଏବେ ଯେଉଁ ଡ୍ରଗ୍ସ, ଯେଉଁ ନକଲି ପାରାସିଟାମଲ ଯେଉଁ ରହିଥିଲା, ବିପି ମେଡିସିନ, ସେହି ସମୟରେ ଯେଉଁ ଚେକ୍ କରାଯାଉଥିଲା, ସେତେବେଳେ ମଧ୍ୟ ଡ୍ରଗ୍ସ ଯେଉଁମାନେ ଡିଆଇ ରହିଥିଲେ, ଡ୍ରଗ୍ସ ଇନ୍ସପେକ୍ଟର, ସେମାନେ ମଧ୍ୟ ଖୋଲାଖୋଲି କରୁଥିଲେ। ଔଷଧ ଦୋକାନ ସଟର ବନ୍ଦ କରୁଥିଲେ, ଭିତରେ ସେମାନେ ଚେକ୍ କରୁଥିଲେ, ଷ୍ଟକ୍ ଯାଞ୍ଚ କରୁଥିଲେ, ଜିଏସଟି ପେମେଣ୍ଟ ହେଇଛି କି ନାହିଁ ତାକୁ ଯାଞ୍ଚ କରୁଥିଲେ ଏବଂ ନମୁନା ମଧ୍ୟ ସଂଗ୍ରହ କରୁଥିଲେ ଏବଂ ଯାହା ସବୁ ଲିଗାଲ ଫର୍ମାଲିଟିସ୍ ଥିଲା ତା ମେଣ୍ଟେନ୍ କରୁଥିଲେ। କିନ୍ତୁ ଏଇ କ୍ଷେତ୍ରରେ ଦେଖନ୍ତୁ ବ୍ୟତିକ୍ରମ। ବର୍ତ୍ତମାନ କାହିଁକି ବସୁଛନ୍ତି? ଲେଖାପଢ଼ା ସରିଛି, କାଗଜପତ୍ର ଯାଞ୍ଚ ସରିଛି, ବର୍ତ୍ତମାନ ସତେ ଯେମିତି ଇଏ ଗୋଟେ ଭ୍ରମ ସୃଷ୍ଟି କରୁଛି, ସତେ ଯେମିତି ଏମାନଙ୍କୁ ଅଟକ ରଖିଛି କି। ଆପଣ ଦେଖନ୍ତୁ ଇଏ ଦୃଶ୍ୟ ଯଦି ଆପଣ ଦେଖିବେ, ଗୋଟେ କ୍ୟାପସନ, ଏଇ ଫଟୋରେ ଯଦି ଗୋଟେ କ୍ୟାପସନ ଦିଆଯାଏ ହୁଏତ କ୍ୟାପସନ ଏଇଆ ହବ। ଦେଖନ୍ତୁ, ବର୍ତ୍ତମାନ ପଦମପୁର ଥାନା ଅଧିକାରୀ ଭିତରକୁ ଯାଇଛନ୍ତି ଏବଂ ତାଙ୍କ ସହିତ କିଛି କଥାବାର୍ତ୍ତା କରୁଛନ୍ତି। ମୁଁ ଯେମିତି କହୁଥିଲି ରାଜଶ୍ରୀ, ଏଇ ଫଟୋର ଯଦି ଗୋଟେ କ୍ୟାପସନ ଦିଆଯାଏ ଏଇଆ ଲାଗିବ, ବୋଧହୁଏ ଏମାନଙ୍କୁ କିଏ ଦୋକାନରେ ଅଟକ ରଖିଛି ଏବଂ ସେମାନେ ବାହାରକୁ ଯାଇପାରୁନାହାନ୍ତି, ଏଇ ମୁଦ୍ରାରେ ସେମାନେ ବସିଛନ୍ତି। ତେଣୁ ଯଦି ରେଡ୍ ପ୍ରକ୍ରିୟା ସରିଛି ତାହେଲେ
ଆଚ୍ଛା, ଯିଏ ଦୋକାନର ମାଲିକ ରହିଛନ୍ତି ସଞ୍ଜୟ, ତାଙ୍କୁ ଟିକେ ପଚାରି ବୁଝନ୍ତୁ, ଠିକ୍ ସମୟରେ ସେ ଜିଏସଟି ଦଉଥିଲେ, ଜିଏସଟି ଭରୁଥିଲେ ନା ନାହିଁ, ଏବଂ ଯଦି ଭରିଛନ୍ତି ତାହେଲେ ଏଭଳି ଜିଏସଟି ଚଢ଼ାଉ କାହିଁକି, ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ସଞ୍ଜୟ, ଟିକେ ଦୋକାନ ମାଲିକଙ୍କ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଦୋକାନ ମାଲିକ ଇତିମଧ୍ୟରେ ଯାଇସାରିଲାଣି। ମର୍ଚାଣ୍ଟ ଆସୋସିଏସନ ଆସିଛନ୍ତି, ପ୍ରତିକ୍ରିୟା ନେବା।
ଆଚ୍ଛା,
ଆପଣ ମର୍ଚାଣ୍ଟ ଆସୋସିଏସନ ଅଛନ୍ତି, କ'ଣ ଅଛନ୍ତି?
ଆଜ୍ଞା ଆଜ୍ଞା, ମୁଁ ପ୍ରେସିଡେଣ୍ଟ ଅଛି ଆଜ୍ଞା।
ଆଜ୍ଞା, ଆମେ ପଚାରି ଆଇଛୁ।
ହଁ
ସନ୍ଧ୍ୟାରୁ ଚାଲେ, ଅପରାହ୍ନ 5ଟାରୁ ଚାଲିଲାଣି।
ଆଜ୍ଞା,
ବର୍ତ୍ତମାନ ସେମାନେ କହୁଛନ୍ତି ଯେ ରେଡ୍ ସରିଗଲାଣି, ସବୁ ସିଜର ଲିଷ୍ଟ ଦେଲେଣି, ତା ସତ୍ତ୍ୱେ ମଧ୍ୟ ସେମାନେ ଭିତରେ ଅଛନ୍ତି।
କାହିଁକି ଅଛନ୍ତି ସେଇଟା ପଚାରିବାକୁ ତ ଆମେ ଆସିଛୁ ସାର୍।
ଆମେ ବଣିକ ସଂଘର ଆଇଛୁ, ଆମେ ଟିକେ ପଚାରିବୁ।
ଆମେ ବଣିକ ସଂଘରୁ ଆସିଛୁ ଆଉ ସେଇଥିପାଇଁ ପଚାରିବାକୁ ଆସିଛୁ କି ସେମାନେ ଯଦି ରେଡ୍ ସାରିଲେଣି ତାହେଲେ ଆଉ କାହିଁକି ବସିଛନ୍ତି? They should go. ସେମାନେ ବସିଛନ୍ତି କାହିଁକି?
ଦୋକାନ ମାଲିକ ବି ବାହାରି ଯାଇସାରିଲେଣି।
ହଁ, ମାଲିକ ବି ବାହାରିକି ଆସିଲେଣି। ସେମାନେ ଆମର କାମ ଏତିକି ଅଛି, ସେମାନେ ବସିଛନ୍ତି କାହିଁକି ବାହାର ଭିତରେ?
ଆପଣମାନେ ସମସ୍ତେ ଅଛନ୍ତି ବଣିକ ସଂଘରୁ,
ଶୁଣନ୍ତୁ, ଏକ ମିନିଟ୍ ସାର୍, ଆମେ ପଚାରୁ, ଆମେ କ'ଣ ହେଇଛି ପଚାରୁ ଟିକେ। ଆମେ ବଣିକ ସଂଘରୁ ଆଇଛୁ, ଆମେ ପଚାରୁ, ଅପେକ୍ଷା କରନ୍ତୁ।
ସାରିଦଉ। ହଁ, ଆମେ ସାରି ଦଉଛୁ, ତାପରେ ଆସିକି ଷ୍ଟେଟମେଣ୍ଟ ଦେବା ସାର୍।
ଆପଣ ଆମେ ନ ପଚାରିଲେ ଆମେ କେମିତି କରିବୁ?
ଆପଣମାନେ ପଚାରିବାକୁ ଯିବେ ଭିତରକୁ ଯେ କାହିଁକି ଆପଣ କାହିଁକି ଆସିଥିଲେ, ବର୍ତ୍ତମାନ କ'ଣ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖନ୍ତୁ, ବଣିକ ସଂଘର ସଭାପତି ସେମାନେ ଆସିକି ପହଞ୍ଚିଛନ୍ତି ଏଇ ପ୍ରଶ୍ନ ପଚାରିବା ପାଇଁ ଯେ ଆପଣଙ୍କର ଯଦି ରେଟ୍ ସରିଯାଇଛି, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଆପଣମାନେ ପୁଣି ବସିକି ରହିଛନ୍ତି?
ହଁ,
କାରଣ ଆପଣଙ୍କ ପାଖରେ କୌଣସି ଦସ୍ତାବିଜ ନାହିଁ, କୌଣସି କାଗଜ ନାହିଁ, ଷ୍ଟକ୍ ଭେରିଫିକେସନ କରୁନାହାନ୍ତି, କୌଣସି ଯାଞ୍ଚ କରୁନାହାନ୍ତି, ଲେଖାଲେଖି କରୁନାହାନ୍ତି, ପଢ଼ାପଢ଼ି ନାହିଁ, ତାହେଲେ କାହିଁକି ବସି ରହିଛନ୍ତି? ଆପଣ ଦୋକାନର ସାଇଜକୁ ଦେଖନ୍ତୁ, ଇଏ କୌଣସି ଗୋଟେ ବଡ଼ ସୋରୁମ୍ ନୁହେଁ, କୌଣସି ଲୁଗା ସୋରୁମ୍ ନୁହେଁ ବା କୌଣସି ଗାର୍ମେଣ୍ଟସ, ବଡ଼ ଗାର୍ମେଣ୍ଟସ ସୋରୁମ୍।
ତ ସଞ୍ଜୟ, ତାହେଲେ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା ଯେ କାହିଁକି ହଠାତ୍ ଏମିତି ଜିଏସଟି ରେଡ୍ କଲା ଏବଂ ଦୋକାନୀ ମଧ୍ୟ କିଛି ଜାଣିପାରୁନାହାନ୍ତି, ଦୋକାନର ମାଲିକ ଜାଣିପାରୁନାହାନ୍ତି, ଏମିତିକି ବଣିକ ସଂଘ ଆସି ପହଞ୍ଚିଲେ ଯେ ଏତେ ସମୟ ହେଲାଣି, ରେଡ୍ ସରିଗଲାଣି, ଦୋକାନ ମାଲିକ ଦୋକାନ ଛାଡ଼ିଦେଲେଣି, କିନ୍ତୁ ଯେଉଁମାନେ ରେଡ୍ କରିବାକୁ ଆସୁଛନ୍ତି ସେମାନେ ଦୋକାନ ଛାଡ଼ୁନାହାନ୍ତି। ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚାକୁ ନେଇକି ଏ ରେଡ୍ କ'ଣ ପାଇଁ?
ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରୁଛନ୍ତି, ସେଇ ପ୍ରଶ୍ନ ଅନେକ ଲୋକଙ୍କ ମନରେ। ବଣିକ ସଂଘର ସଭାପତି ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଜମା ହେଇଛନ୍ତି। କ୍ୟାମେରା ପର୍ସନ ପୁଣି ଟିକେ ବାହାର ଦୃଶ୍ୟ ଦେଖିବେ। ବାହାରେ ଦେଖନ୍ତୁ, ଥାଟପତ୍ର ଭାଙ୍ଗୁଛି ଲୋକ, ଶହ ଶହ ସଂଖ୍ୟାରେ ଲୋକମାନେ। ବିରାଟ ଘଟଣା ଘଟିଛି, କଣ ଘଟିଛି ବୋଲି ଲୋକମାନେ ବାହାରେ ଅପେକ୍ଷା କରୁଛନ୍ତି, ଶହ ଶହ ସଂଖ୍ୟାର ଲୋକ। ଇଏ ହେଉଛି ପଦ୍ମପୁର ସହରର ବ୍ୟସ୍ତବହୁଳ ଛକ, ବରିଆ ଛକ, କିନ୍ତୁ ଏଠାରେ ଶହ ଶହ ସଂଖ୍ୟାରେ ଲୋକମାନେ ଭିଡ଼ ଜମେଇଛନ୍ତି। କଣ ହେଇଛି, କଣ ଘଟୁଛି ତା ଜାଣିବା ପାଇଁ। ପୁଣି ଥରେ ଆମେ ଫେରିବା, ଦେଖିବା ଦୋକାନ ଭିତର ଦୃଶ୍ୟ। ଦୋକାନ ଭିତର ଦୃଶ୍ୟ ଦେଖିବାକୁ ଚାହିଁବା। ଏଠି ଆଇଆଇସିଙ୍କ ସହିତ ବଣିକ ସଂଘର କର୍ମକର୍ତ୍ତାମାନେ କଥାବାର୍ତ୍ତା କରୁଛନ୍ତି ଏବଂ ବଣିକ ସଂଘ କର୍ମକର୍ତ୍ତାମାନେ ଭିତରକୁ ଯିବାକୁ ଚାହୁଁଛନ୍ତି, ଆଲୋଚନା କରିବାକୁ ଯାଉଛନ୍ତି। ଇତିମଧ୍ୟରେ ଦୋକାନୀ ଯିଏ ରହିଥିଲେ, ତାଙ୍କର ବୟସାଧିକ କାରଣରୁ ସେ ବିରକ୍ତ ହେଇକି ବୋଧହୁଏ କିଛି ସମୟ ପୂର୍ବରୁ ଚାଲିଗଲେ ଏବଂ ଏକଥା କହୁଥିଲେ ଯେ ଆମକୁ ସିଜର ଲିଷ୍ଟ ଦେଲେ, ପୁଣି କଣ ଚାଲିଛି, ଆମେ କେତେ ସମୟ ଅପେକ୍ଷା କରିବୁ? ତେଣୁ ତାପରେ ସେମାନେ ପହଞ୍ଚୁଛନ୍ତି ବୋଧହୁଏ ଟିକେ ଉତ୍ତର ସୃଷ୍ଟି
ତମେ ରାଜନୀତି କରବ ଆସିକରି ବେପାରୀ ଗୁଡାକ ହଇରାଣ କରବ ସବୁ।
ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି ବଣିକ ସଂଘ ମାଗିବ।
ଆମର ସିଜର ଲିଷ୍ଟ ଦିଆ ହେଲା ନା, କାହିଁ ହେଲା କି ଏଇ ଜିନିଷଟା ବନ୍ଦ ନାଇଁ ହେବାର। ଆମେ କାଲି ଯଦି ଆମ ଇ ସବୁ ହେବା ବୋଲେ କାଲିଠାନୁ ପଦମପୁର ବନ୍ଦ। ଗୋଟେ ମିନିଟ୍ ସାର୍।
ବଣିକ ସଂଘ ପ୍ରତିକ୍ରିୟାଶୀଳ ହେଇଛି, ଆଇଆଇସିଙ୍କ ସହିତ କଥାବାର୍ତ୍ତା କରୁଛି।
ଯେ ସେମାନେ ପଚାରିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ରେଡ୍ ସରିବା ପରେ ମଧ୍ୟ ଜିଏସଟିର କର୍ମଚାରୀ ଏବଂ ଅଧିକାରୀମାନେ ଦୋକାନ ଭିତରେ ରହିଛନ୍ତି, କାହିଁକି ରହିଛନ୍ତି, କେଉଁ ଉଦ୍ଦେଶ୍ୟରେ ରହିଛନ୍ତି। ସିଧାସଳଖ ଆପଣ ଦେଖିବେ, ସେମାନେ କୌଣସି ଭିତରେ କୌଣସି ଆକ୍ଟିଭିଟିଜ ତାଙ୍କର ନାହିଁ, ଭିତରେ ତାଙ୍କର କୌଣସି ଆକ୍ଟିଭିଟିଜ ନାହିଁ, କିଛି କାମ ସେମାନେ କରୁନାହାନ୍ତି। କିନ୍ତୁ ଆମେ ଯେତେବେଳେ 6ଟା ବେଳେ ଦେଖାଉଥିଲୁ, 5:30 ବେଳେ ଦେଖନ୍ତୁ, ବଣିକ ସଂଘ ମଧ୍ୟ ସେମାନଙ୍କୁ କହୁଛି ବାହାରକୁ ଆସ, ବାହାରକୁ ଆସ ବୋଲି ମଧ୍ୟ ଡାକ ଦଉଛନ୍ତି ଯେ ଯଦି ଆପଣଙ୍କର ରେଡ୍ ସରିଯାଇଛି ତାହେଲେ ଭିତରେ କଣ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ଆପଣ ଅଛନ୍ତି ଭିତରେ ଏତେ ସମୟ ଧରି? ଦୋକାନ ଗୋଟେ ବିରାଟ ସୋରୁମ ନୁହେଁ, ଛୋଟ ଦୋକାନଟିଏ, ଗୋଟେ ବିରାଟ ବିରାଟ ଦୋକାନ ନୁହେଁ କି ଏଠି କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହଉନାହିଁ। ଯଦି କିଛି ସମସ୍ୟା ରହିଛି, ଯଦି ସେମାନେ ଜିଏସଟି ଫାଙ୍କିଛନ୍ତି, ଯିଏ ବି ହୁଅନ୍ତୁ ଆଇନ ଦୃଷ୍ଟିରୁ ସେ ଦଣ୍ଡିତ ହେବା କଥା ଉଚିତ। ତେଣୁ ଯଦି ସେମାନେ ଆବଶ୍ୟକ ଡକୁମେଣ୍ଟ ସଂଗ୍ରହ କରି ସାରିଛନ୍ତି, ତଦନ୍ତ ପ୍ରକ୍ରିୟା ସାରିଛନ୍ତି, ଯାଞ୍ଚ ପ୍ରକ୍ରିୟା ସାରିଛନ୍ତି, ତାହେଲେ ପୁଣି କଣ କରୁଛନ୍ତି? ତେଣୁ ଏଇ ପ୍ରଶ୍ନ ପଚାରିବା ପାଇଁ, ଯୋଉ ପ୍ରଶ୍ନ ଆପଣଙ୍କ ମନରେ ରାଜଶ୍ରୀ, ବଣିକ ସଂଘର ମନରେ ମଧ୍ୟ ସେଇ ପ୍ରଶ୍ନ, ସେମାନେ ସେଇ ପ୍ରଶ୍ନ ପଚାରିବା ପାଇଁ ଆସିଛନ୍ତି। ଆଉ ଥରେ ସଭାପତିଙ୍କର ପ୍ରତିକ୍ରିୟା ନବା। ଆଜ୍ଞା, ଆପଣ କଣ କହିଲେ? ଆଇଆଇସି କଣ କହୁଛନ୍ତି ଆଜ୍ଞା?
ଆଇଆଇସି କହୁଛନ୍ତି ସେମାନେ 2 ମିନିଟ୍ ଟାଇମ୍ ମାଗୁଛନ୍ତି, ତାପରେ ଆସିବେ।
ଓକେ ସଞ୍ଜୟ, ଟିକେ ଅଟକାଇବାକୁ ଚାହିଁବି। ବିଜେପି ନେତା ଠାକୁର ରଞ୍ଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ସ୍ୱାଗତ। ଆପଣ ମଧ୍ୟ ଆଜି ଦୋକାନରେ ଯାଇ ପହଞ୍ଚିଥିଲେ, କ'ଣ ହେଉଛି ସାର୍?
ହଁ, ନିଶ୍ଚିନ୍ତ ଭଉଣୀ, ଦେଖନ୍ତୁ, ଆମେ ଯେତେବେଳେ ପ୍ରଚାର ସାରିକି ଫେରୁଥିଲୁ, ଦେଖିଲୁ, ଚା ପିଇବାକୁ ଯାଇଥିଲୁ, ଥଣ୍ଡା ହଉଛି ଟିକେ ଟିକେ, ସେ ବାଟରେ ଗଲା ବେଳକୁ ଆମେ ଦେଖିବାକୁ ପାଇଲୁ ଯେ ସେଠି ଗୋଟେ ଲୋକ ଭିଡ ହଉଛନ୍ତି ଏବଂ ଭିଡ ବି ଅଛନ୍ତି। ଆମେ ଦେଖିଲୁ ବୋଧେ ସେଲ୍ ଚାଲିଛି, ଆଉ ଗୋଟେ କମ୍ବଳ କିଣିବାର ଥିଲା ଏବଂ ଗୋଟେ ପ୍ୟାଣ୍ଟ ସାର୍ଟ ବି କିଣିବାର ଥିଲା, ଆସିଥିଲୁ। ତ ସେଥିପାଇଁ ଆମେ ପଶିଗଲୁ ଏବଂ ପଶିକି ଦେଖିଲା ବେଳକୁ ଅର୍ଡର ବି ଦେଲୁ, ସେଠି କିଏ ଅଟକେଇଲେନି ଆମକୁ। କିଏ ଭିତରକୁ ଦୋକାନକୁ ଗଲୁ ଏବଂ ଅର୍ଡର ଦେଇକି ଦୋକାନ ଦେଖିକି କିଣିଲୁ। ସେଇ ସମୟରେ ଜାଣିବାକୁ ପାଇଲୁ ଯେ ସେଠି ଗୋଟେ ରେଡ୍ ହଉଛି, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ରେଡ୍ କରାଯାଉଛି ଏବଂ ସେଇ ରେଡ୍ରେ କିଛି ଲୋକ ବସିକି ସେଠି ମାନେ ଲେଖା ପଢା ଏଗୁଡା ସବୁ କରୁଛନ୍ତି। ଆମେ ଜାଣିବୁ କେମିତି ଆଜ୍ଞା? ତ
ଠାକୁର ରଞ୍ଜିତ ଦାସ, ଇଏ ପ୍ରକୃତରେ କଣ ପାଇଁ ରେଡ୍? ଯାହା କୁହାଯାଉଛି ଯେ ଯାହାଙ୍କର ଇଏ ଦୋକାନ ସିଏ ମଧ୍ୟ ବିଜେପିର ଜଣେ ସକ୍ରିୟ କର୍ମୀ, ତ କୁହାଯାଉଛି ଯେ ଉଦ୍ଦେଶ୍ୟମୂଳକ ଭାବେ ରେଡ୍, ଯାହା ଅଭିଯୋଗ ଉଠାଉଛନ୍ତି ଆପଣମାନେ ଯେ ଏଭଳି କ'ଣ ରେଡ୍ କରାଯାଏ? ଦୋକାନ ସଟର ଡାଉନ୍ କରିନାହାନ୍ତି, ଲୋକଙ୍କୁ ଅଟକେଇ ନାହାନ୍ତି, ଆପଣ ରେଡ୍ କରୁଛନ୍ତି ଏବଂ ଦୋକାନୀ ମଧ୍ୟ ଜାଣିପାରୁନାହାନ୍ତି, ଦୋକାନୀ ବିରକ୍ତ ହେଇ ଦୋକାନ ଛାଡ଼ି ପଳେଇଲେଣି ମଧ୍ୟ।
ଠିକ କହୁଛନ୍ତି ଆଜ୍ଞା ଭଉଣୀ, ନିଶ୍ଚିନ୍ତ ଭାବେ ଏମିତି କଣ ରେଡ୍ କରାଯାଏ? ଏଇଟା ଗୋଟେ ପ୍ରଶ୍ନ। ଏଇଟା ଆକ୍ଚୁଆଲି ରେଡ୍ ନଥିଲା, ଏଠି ଗୋଟେ ରେଡ୍ ଆଳରେ ମିଡିଆ ଅନ୍ୟାନ୍ୟ ଲୋକଙ୍କୁ ଡାକିକି ଗୋଟେ ଭୟ ଏବଂ ଆତଙ୍କ ଏବଂ ଗୋଟେ ନିଚା ଦେଖିବାକୁ ଚେଷ୍ଟା କରୁଥିଲେ। କାହିଁକି ଆଜ୍ଞା? ଚାହୁଁଛନ୍ତି ଯେ ସେମାନେ ତାଙ୍କ ମନ କାର୍ଯ୍ୟକର୍ତ୍ତାଙ୍କର, ବିଜୁ ଜନତା ଦଳର ସରକାର ପକ୍ଷ ଦଳର କର୍ମୀମାନେ, ନେତାମାନେ, ସେମାନେ ଦେଖୁଛନ୍ତି ଯେ ମାଷ୍ଟର ରାସ୍ତାରେ ଅଛନ୍ତି, ସେଠି ନାଗଫାସରେ ଫସିକି ଅଛନ୍ତି, ଏଠି ତାଙ୍କ ମାଟି ତଳରୁ ଲୋକ ଭୋଟ ଦେବାକୁ ଯାଉନାହାନ୍ତି, ତାଙ୍କ ଭିଡ ହଉନି। ତ ସେଥିପାଇଁ କୋଉଠି ନା କୋଉଠି ଯେମିତି ଚାଷୀମାନଙ୍କ କଥା ଏଠି କହିଲେ।
ଆପଣ କହୁଛନ୍ତି ନଜର ହଟେଇବା ପାଇଁ ଇଏ ରେଡ୍?
ନଜର ହଟେଇବା ପାଇଁ ଏଟା ଗୋଟେ ରେଡ୍ କରୁଥିଲେ ଏବଂ କୋଉଠି ନା କୋଉଠି ଲୋକଙ୍କୁ ଭୟ ଦେଖେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବାସ୍ତବରେ ସେମିତି କିଛି ହବାର ନାହିଁ। ଏଠି ଆମେ ଗଲୁ, ସେଠି ଦୋକାନ କିଣିକି ଆଣିଲୁ। ଯିଏ ରେଡ୍ କରିବା କଥା ସେ ଅଟକେଇଲାନି, ଯେ ପୁଲିସ ବି ଆମକୁ ଅଟକେଇଲାନି। ଏଠି ଗୋଟେ ଡ୍ରାମା କରିବାକୁ ଚେଷ୍ଟା କରୁଥିଲେ ଯୋଉଠି
ଧାରଣାରେ ବଣିକ ସଂଘ ମଧ୍ୟ ବସିଲେଣି। ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଧାରଣାରେ ବଣିକ ସଂଘ ବସିଲେଣି, ତାଙ୍କୁ ମଧ୍ୟ ଭିତରକୁ ଛଡା ଯାଉନି, ରେଡ୍ ସରିଲାଣି, କାହିଁକି ଯାଉନାହାନ୍ତି ସେମାନେ ପଚାରିବାକୁ ଆସିଥିଲେ।
ହଁ, ନିଶ୍ଚିତ ଭାବେ ଏଇଟା କହିବେ, ଏଇଟା ଗୋଟେ ଏମିତି କଣ କେବେ ପୃଥିବୀରେ କୋଉଠି ଏମିତି ଗୋଟେ ରେଡ୍ ହେଇନି। ସକାଳେ ବି ଗୋଟେ ଆମେ ଗୋଟେ ରେଡ୍ ହବାର ଖବର ପାଇଥିଲୁ, ଦେଖିଥିଲୁ ଗୋଟେ ଟିଭି ଦୂରରେ ଆଜ୍ଞା ସମସ୍ତେ।
ବୋଧହୁଏ ବାହାରକୁ ବାହାରୁଛନ୍ତି ଠାକୁର ରଞ୍ଜିତ ଦାସ, ଯାହା ଆମେ ଦେଖିପାରୁଛୁ ଏତେ ସମୟର ଅଡିଟ୍ ଆଉ ତାପରେ ଏବେ ଦୋକାନରୁ ବାହାରକୁ ବାହାରୁଛନ୍ତି। ଆଚ୍ଛା, ଆପଣ ଯେତେବେଳେ ଥିଲେ କଣ ପଚାରି ବୁଝୁଥିଲେ ଯେ ଯାହା ଆମେ କହୁଛୁ ଦୋକାନର ମାଲିକ ତ ଜଣେ ବିଜେପିର ସକ୍ରିୟ କର୍ମୀ, ତାଙ୍କୁ ଆପଣ ପଚାରି ନଥିଲେ ଯେ ଜିଏସଟି ଲଗାତାର ଭରୁଥିଲେ ନା ନାହିଁ?
ତାଙ୍କୁ ଆମେ ଯେତେବେଳେ ଆମେ ସେଇଠି ପଚାରିଲୁ, ଏ ଦୋକାନଟା ହେଲା ଭାରତୀୟ ଜନତା ପାର୍ଟିର ଯିଏ ନଗର ସଭାପତି ତାଙ୍କ ବାପାଙ୍କ ଦୋକାନ, ସେ ତାଙ୍କ ଦୋକାନ ସେଇଟା, ସେଥିପାଇଁ ସିଏ ଗୋଟେ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏଠି ଜନସାଧାରଣ ସେମିତି କିଛି ନାହିଁ। ଏଠି ତାଙ୍କୁ ଗୋଟେ
ପ୍ରତିକ୍ରିୟା ଆଦୌ ରଖୁନାହାନ୍ତି। ଲଗାତାର ସନ୍ଧ୍ୟା 6ଟାରୁ ଯେତେବେଳେ ରେଡ୍ର ଖବର ଆସିଲା ସେତେବେଳଠୁ ମିଡିଆ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି ଯେଉଁମାନେ ଜିଏସଟିକୁ ନେଇ ରେଡ୍ କରିବାକୁ ଆସିଥିଲେ, କିନ୍ତୁ ଅଧିକାରୀମାନେ ଆଦୌ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ସତେ ଯେମିତି ମନା ହେଇଛି ଯେ କୌଣସି ହାଲତରେ ମଧ୍ୟ ପାଟି ଖୋଲିବ ନାହିଁ। ଠାକୁର ରଞ୍ଜିତ ଦାସ କିଛି ପ୍ରତିକ୍ରିୟା ରଖୁନାହାନ୍ତି।
ଆମକୁ ଡିଷ୍ଟ୍ରିକ୍ଟ ଏସପି ପଠେଇଛନ୍ତି।
ଆଚ୍ଛା।
ଆରେ କୋଉ ଏସପି ପଠେଇଛନ୍ତି, କାହିଁକି ପଠେଇଛନ୍ତି ପଚାରିଲେ।
ଠେଲାପେଲା ଆରମ୍ଭ ହେଇଗଲାଣି, ଠେଲାପେଲା ଆରମ୍ଭ ହେଇଗଲାଣି।
ଆମେ ପଚାରିଲୁ, ଆଜ୍ଞା ଏଇଟା କାହିଁ ରେଡ୍ ଫେଡ୍ ହଉଛି? ମିଡିଆ ଯେତେବେଳେ କହିଲା ଆମେ ପଚାରିଲୁ, ଏସପି ପଠେଇଛନ୍ତି।
ଆପଣ ଦେଖୁଛନ୍ତି
ଏସପି କାହିଁକି ପଠଉଛନ୍ତି, କାହିଁକି? ତାର ଦେଖନ୍ତୁ କାଲି ଯେମିତି ରେଲୱେ।
ଟିକେ ଟିକେ ଅଟକେଇବାକୁ ଚାହିଁବି ଠାକୁର ରଞ୍ଜିତ ଦାସ।
ସେଟା ଆମ ସାର୍ କହିବେ।
କୋଉ ସାର୍ ମାନେ କମିଶନର କିଏ କହିବେ? ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଏକ ଧାଁ ଧଉଡ଼ ଆରମ୍ଭ ହେଇଯାଇଛି ଜିଏସଟି କର୍ମଚାରୀ ମାନଙ୍କୁ।
ଯାହା କହିବେ ସାର୍ କହିବେ, ଆମେ କିଛି କହିପାରିବୁ ନାହିଁ। ଠାକୁର ରଞ୍ଜିତ ଦାସ।
ଆପଣ ଦେଖନ୍ତୁ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏଠି।
ଏବଂ ଏକ ପ୍ରକାର ନାରାବାଜି ଆରମ୍ଭ, ପ୍ରବଳ ଭିଡ଼, ଫୋର୍ସକୁ ଭିଡ଼କୁ ଅଟକାଇବାକୁ ପଡୁଛି।
ଉତ୍ତେଜନା ଦେଖନ୍ତୁ, ଉତ୍ତେଜନାମୂଳକ ପରିସ୍ଥିତି ଏଠି ସୃଷ୍ଟି ହେଇଗଲାଣି ପଦ୍ମପୁର ଛକରେ। ଉତ୍ତେଜନାମୂଳକ ନାରାବାଜି, ଠେଲା ପେଲା ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏଠି। ପୋଲିସ ବାହିନୀ, ସୁରକ୍ଷା ବାହିନୀ ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ଠେଲାପେଲା ଚାଲିଛି। ଉତ୍ତେଜନା, ଚାପା ଉତ୍ତେଜନା ଘଟଣାସ୍ଥଳରେ ଦେଖାଦେଇଛି। ଜିଏସଟି କର୍ମଚାରୀ, ଜିଏସଟି ଅଧିକାରୀ ଅଛନ୍ତି, ସେ ପୋଲିସ କର୍ଡନ ଭିତରେ ରହିଛନ୍ତି। ଠେଲାପେଲା ଚାଲିଛି। ବଣିକ ସଂଘ ଜାଣିବାକୁ ଚାହୁଁଛି ଯେ କଣ ପାଇଁ ଆପଣ କଣ ପାଇଁ ରେଡ୍ କରିବାକୁ ଆସିଥିଲେ ଏବଂ କଣ କଣ ରେଡ୍ କଲେ, କଣ କଣ ଆପଣମାନେ ସିଜର ଲିଷ୍ଟରେ କଣ ବାହାର କଲେ। ମତେ ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ,
କିଛି ପ୍ରତିକ୍ରିୟା ନାହିଁ। ଲଗାତାର ଆମ ରିପୋର୍ଟର ସଞ୍ଜୟ ମଧ୍ୟ ଚେଷ୍ଟା କରୁଛନ୍ତି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ଉତ୍ତର ରଖନ୍ତୁ ଆପଣ। ପାଟି ଚୁପ୍, ପାଟି ପୁରା ଚୁପ୍ ନା, ସେ କିଛି କହିବେ ନାହିଁ ବୋଲି।
ହଁ,
ଦେଖନ୍ତୁ, ପୋଲିସ ପଦ୍ମପୁର ଥାନା ଅଧିକାରୀ, ପଦ୍ମପୁର ଥାନା ଅଧିକାରୀ, ପଦ୍ମପୁର ଥାନା ଅଧିକାରୀ ତାକୁ ନେଇକି ଯାଉ, ଲୋକଙ୍କ କବଳକୁ ନେଇକି ଯାଉଛନ୍ତି। अब ଦେଖନ୍ତୁ ସିଧାସଳଖ ଦୃଶ୍ୟ। କୁହନ୍ତୁ, ପଦ୍ମପୁର ଥାନା ଅଧିକାରୀ, ପଦ୍ମପୁର ଥାନା ଅଧିକାରୀ। ଉତ୍ତେଜନା ପ୍ରକାଶ ପାଇଛି ଏଠି ଏବଂ ତାକୁ ପୋଲିସ ସୁରକ୍ଷା ଭିତରେ ନେଇ ନିଆଯାଉଛି। କିନ୍ତୁ ଆପଣ ଦେଖନ୍ତୁ ସିଧାସଳଖ ପ୍ରବଳ ଉତ୍ତେଜନାମୂଳକ ପରିସ୍ଥିତି।
ଓକେ। ଲଗାତାର ଅଢ଼େଇ ଘଣ୍ଟାର ପ୍ରଚେଷ୍ଟା, ତାପରେ ମଧ୍ୟ ମିଡିଆକୁ କୌଣସି ପ୍ରତିକ୍ରିୟା ନାହିଁ। ଯେବେ କି ବିନା ସଟର ଡାଉନରେ କିନ୍ତୁ ଦୋକାନରେ ସର୍ବସାଧାରଣରେ ଇଏ ରେଡ୍ ଚାଲିଥିଲା ଏବଂ ଲୋକମାନେ ଦେଖୁଥିଲେ, ଭାବୁଥିଲେ ବୋଧହୁଏ କିଛି ଅଫର ଚାଲିଛି ଯେଉଁଥିପାଇଁ ଏଠାରେ ଭିଡ଼। କିନ୍ତୁ ନା ଦୋକାନ ମାଲିକ ଜାଣିପାରିଲେ ଯେ କ'ଣ ପାଇଁ ରେଡ୍, ନା ମିଡିଆ କୌଣସି ପ୍ରତିକ୍ରିୟା ପାଇପାରୁଛି। ଏବଂ ଇଏ ପୋଲିସ ସୁରକ୍ଷାରେ ନେଇକି ତାଙ୍କୁ ଗାଡ଼ିରେ ବସା ହେଲା ଏଇଥିପାଇଁ, କାହିଁକିନା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, ବଣିଜ ସଂଘ ମଧ୍ୟ ପହଞ୍ଚିଥିଲା ଏବଂ ଧାରଣାରେ ବସିବାକୁ ଯାଉଥିଲା। ତ ସେତେବେଳେ ଯେଉଁମାନେ ରେଡ୍ କରୁଥିଲେ ଅଧିକାରୀମାନେ ବାହାରିଲେ। ପ୍ରତିକ୍ରିୟାରେ ଗୋଟିଏ କଥା ସାର୍ କହିବେ, ଆମେ କିଛି କହିପାରିବୁ ନାହିଁ।